ଆଜକା ଆମକେ ଯିବାର ଅଛେ ମୋର୍ ନନା ଶାଶ୍ ଘରକେ ଗଙ୍ଗା ଭୁଜି ଗୁଟେ, ଯେନ୍ଟାକି ମୋର୍ ନନା ଶାଶ୍ ତାଙ୍କର ଦେହ ଖରାପ ହେଇଗଲେ, ଦେଖାମି ସେଟା ବି। ତ ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ମୁଇଁ ମୁନି ସ୍ୱାଗତ କରୁଛେ ମୋର୍ ମିନି ବ୍ଲଗ୍ରେ। ଏନେ ମୋର୍ ନନା ଶାଶ୍ ଆଉ ଗୁଟେଟା ଆସିଛନ୍, କାମ ଘର ଯିବେ, ତାପରେ ବି ଗଙ୍ଗା ଭୁଜି ଯିବେ କହୁନ୍। ତ ତାଙ୍କୁ ଏନେ ଚାହା ନାସ୍ତା ଦେଲି। ତାପରେ ଏଇଟା ମୁଇଁ ରେଡ଼ି ହେଇକିରି ବାହାରି ଗଲି ଗଙ୍ଗା ଭୁଜି ନିକେ। ତାପରେ ଏଇଟା ପହଞ୍ଚି ଗନୁ ଦୋକାନ ନିକେ। ଦୋକାନରେ ଗୋଡ଼ ଧୋଇବାର୍ ଲାଗି ଶାଢ଼ୀ, କପଡ଼ା, ଗମଛା ମାନେ ସବୁ ନେଇଗନୁ। ତାପରେ ଏଇଟା ବାଟର ଭିଉ ଟିକେ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଏନ୍ତା ରାସ୍ତା ଥି ଗଲେ ନା। ତାପରେ ଗନୁ, ଏଇଟା ତେଲ ଟିକେ ବି ଭରି ପକାନୁ ବାଟେ। ତାପରେ ପହଞ୍ଚି ଗନୁ ଘରକେ। ତ ପହଞ୍ଚି ଗନୁ ଆମେ ଏଇଠାନକେ, ଯେନ୍ଟାକି ଗାଁ ନାଁ ହଉଛେ ମାଉଲି ବେର୍ନା। ବାପା ଆଗରୁ ଆସିଥିଲେ, ବାପା ଡାକିଥିଲେ ଆମକେ। ତାପରେ ଗୋଡ଼ ଗୁଡ଼ା ଧୁଇନୁ। ଏଟା ସାନ ନନା ଯେନ୍ ଖରାପ ହେଇଛନ୍ ଯେ ଏନେ ବଡ଼ ନନା ବସିଛନ୍। ସାନ ଫୁଫା ଆର ବର୍ଷ ଖରାପ ହେଇଥିଲେ, ଏଥର ନନା ବି ଖରାପ ହେଇଗଲେ। ତ ଖାନା ପିନା ଖାଇନୁ, ଘରକେ ପଲଉଛୁ ଏଇଟା। ଆଉ ଡେଢ଼ ଶାଶ ମାନେ ନାନୀ ଆଉ ଯେନ୍ଟାକି ଜେଠାନ, ଦାଦା, ବାବୁ ସବକେ ଗୋଡ଼ ଧୋଇନୁ। ତ ହାତୀ ବାହାରସନ୍ କହିଲେ, ତ ଜଲ୍ଦି ଆମେ ଘରକେ ବି।